ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କେ ମୋର ଚ୍ୟାନେଲ୍ରେ ସ୍ୱାଗତ ହେ। ଚାଲୁ, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା ଗରମ ଗରମ କଫିରୁ। ଆଉ ମୋତେ ତ ଚାଟା ଟିକେ ପିଇବା ଲାଗି ଏତେ ମନ ନି ଲାଗେ, କଫିଟା ଟିକେ ମୁଡ଼୍ ଦରଦ ହେଲା ଦିନୁ ଟିକେ ଟିକେ ପିଇ ଦଉଛେଁ କହୁନ୍। ସେଟା ବି ବେଶୀ ଦିନ ନି ପିଏ ମୁଇଁ। ମୋର୍ ଗୁଟେ ଏନ୍ତା ଅଭ୍ୟାସ ନି ନା କି କେନ୍ ଜିନିଷଟା ମତେ ହେଲେ ନ ଯାଇ ଚଲେ ବୋଲିକିରି। ଯେନ୍ ଦିନ ଯେନ୍ଟା ହେଲା, ମୋର୍ ସେଇଥି କାମ ଚଲିଯିସି। ଆଉ ଇଦି ଦେଖୁନ୍, ବାବୁ ଲାଗି ବନେଇଦେଲି ନ ମୁଇଁ ଫ୍ରାଏ ରାଇସ୍, ଆଉ ସକାଳ ରୁଟି ଅଛେ, ଆଉ ପିଠଉ ବି ବାଣ୍ଟି ଦେଇଛେ। ଦେଖୁନ୍, ଚାଉଲ ବାଣ୍ଟି ଦେଇଛେ କହୁନ୍, ପିଠଉ ହେଇଯାଇଛେ। ଆଉ ବାବୁ ଲାଗି ଇଦି ଚଟନି ବନେଇଦେଲି ନ। ଆଉ ଗୁଟେ ଜିନିଷ୍ ମତେ ବହୁତ ଖୁସି ଲାଗୁଛେ, କାଣା କି ଛୁଆ ଖାଇକିରି ଯାଉଛେ। ନିଲେ କିନି ଏତ୍କି ଦିନ 6 କ୍ଲାସ୍ ପଢ଼ି ପକାଲାନ, ଖାଇକିରି ନି ଯାଉଥିଲା। ବେଲେ ଏଇଟା ଖାଇକିରି, ମା ଚକେଲ ବନେଇଦେବୁ, ଚକେଲ ଚଟନି ଖାଇକିରି ଯିବି କହେଲା। ବେଲେ ତାର୍ ଲାଗି ଚକେଲ ଦୁଇଟା, ଚଟନି ଟିକେ ବନେଇଦେସି, ସେ ଖାଇକିରି ଯିସି। ଆଉ ଫ୍ରାଏ ରାଇସ୍ଟା ତାର୍ ଫେଭରେଟ୍, ତାକେ 24 ଘଣ୍ଟା ଫ୍ରାଏ ରାଇସ୍ ଦେଲେ ବି ସେ ଖାଇବା କହୁନ୍। ବେଲେ ଆଜ୍ କିନି ଟିକେ ନରମ କରିକିରି ବନେଇ ଦେଇଛେଁ, କାଁଜେ କି ମାନେ ଟିକେ ଲେଟ୍ ଯାକର ଯେହେତୁ ତାଙ୍କର୍ କିନି 10:30 ବଜେ ଖାଇ ଛୁଟି ହେସି, ବେଲେ ଟିକେ ଚାଉଲ୍ ବାଗିର୍ ହେଇଯାଉଥିବା କହିକିନା ଟିକେ ନରମ କରିଦେଇଛେଁ। ତାପରେ ଦହି ରାଇତା ତାକେ କିନି ଟିକେ ରଞ୍ଚେଇ ଦେଲେ ନି ପୁରେ, ବେଲେ ସେଥିଲାଗି ତାକେ ଦୁଇଟା ଟିଫିନ୍ ଛୁଆଥି ଦୁଇ ଟିଫିନ୍ ଭରିଦେସି। ବେଲେ ଫିର୍ ବି କହୁଥିଲା ଯେ ମା, ମୋର୍ ସାଙ୍ଗମାନେ ବି ଖାଇଦେସନ୍ ଗୋ, ଅଧିକା ଟିକେ ଦେଇଥିବୁ କହିକିନା। ସେଥିଲାଗି ବି କିନି ମୁଇଁ ଟିକେ ବଡ଼୍ ସାଇଜ୍ର ଟିଫିନ୍ ଏଇଟା ଆନିଛେଁ, ବାକି ଆପଣମାନକେ ନି ଦେଖେଇ। ସେଟା ବି ମାନେ କାଁ କହିବି କି ଟିକେ ଢିଲା ହେଇଯାଉଛେ ଖାପନିଟା, ବେଲେ ସେଟାକେ ବଦଲେଇକିରି ଅଲଗାଟା ଆନବି କହୁଁ, କିନ୍ତୁ ହେନ୍ତାଟା ନ ଆନବି। କାଁଜେ ସେ କହେଲା କି ନି ମା, ମୁଇଁ ବଡ଼୍ ଟିଫିନ୍ ଟିକେ ନେବି କହିକିରି କହେଲା। ଆଉ ଆପଣମାନେ କଣ୍ଟିନ୍ୟୁ ରହୁନ୍ତୁ ବ୍ଲଗ୍ରେ, ଯେ ଦେଖିବେ ଆଗ୍କେ ମୁଇଁ କେନ୍ କେନ୍ ଦୁକାନ ଯାଇଥିଲି, କେନ୍ କେନ୍ ଟିଫିନ୍ ବଦଲାଲି, କେନୁ ଟିଫିନ୍ ଆନଲି, ଆଉ ବି କେତେ ସାରା ଜିନିଷ୍ ଆନିଛେ, ସବୁ ଆପଣମାନକେ ଦେଖାବି। ଆପଣମାନେ କଣ୍ଟିନ୍ୟୁ ରହୁନ୍ତୁ ବ୍ଲଗ୍ରେ। ଆଉ ଆଶା କରୁଛେ ଇ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଜୁଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରବେ। ଆଉ ଆପଣମାନେ ଦେଖିଲେ ନ, ବାବୁ ତ ପଲାଲା ଏଖେନ୍ ତାର୍ ବାପା ସାଙ୍ଗେ ସ୍କୁଲ। ସେନୁ ରୁଟି ଥିଲା, ଯେହେତୁ ଗୋମାତା ଲାଗି ମୁଇଁ ଯେନ୍ତା ହେଲେ ବି ଗୁଟେ ହଉ ଦୁଇଟା ହଉ ରୁଟି ରଖ୍ସି, ବେଲେ ତାଙ୍କେ ମୁଇଁ ଦେଇଦେଲି ମୋର୍ ଡ୍ୟୁଟି ରୁଟି ଦେବାରଟା। ସେନୁ ମୋର୍ ଗଧା ବୁଡ଼ା ସାରିକିରି ମୁଇଁ ପୂଜା ପାଠ ସାରିଦେଲି ନ। ଦେଖୁନ୍ ଆପଣମାନେ, ଆପଣମାନକେ ଆଜ୍ ଡେଲି ଟିକେ ଟିକେ ମୁଇଁ ଡେଲିର ଅପଡ଼େଟ୍ ଟିକେ ଟିକେ ଦେଇ ଦେଇଛେଁ। ଆଉ ଇଟା ନି ଭାବବେ ଯେ ସବୁଦିନ ରନ୍ଧାବଢ଼ା, ସବୁଦିନ ରନ୍ଧାଘରର ଭିଡ଼ିଓ ହିଁ ଦେଖାସନ୍ କହିକିରି। ମୁଇଁ ତ ଗୁଟେ ହାଉସ୍ ୱାଇଫ୍ ଏ। ସବୁବେଲେ ମୁଇଁ ଆପଣମାନକେ କହେସିଁ ଯେ ଆଉ କେନ୍ ଭିଡ଼ିଓ ଦେଖାବି କାଣା, ଯଦି କିଛି ଆପଣମାନେ ଚାହେଁସନ୍ ବେଲେ ମତେ କମେଣ୍ଟ କରିକିନା ବତାବେ। ସେଥିଲାଗି ମୁଇଁ ରନ୍ଧା ଘରୁ ହିଁ ଷ୍ଟାର୍ଟ ହେସି ଆଉ ମୋର୍ ରନ୍ଧା ଘରେ ହିଁ ସରସି କହୁଁ। କିନ୍ତୁ ବାହାରକେ ଯେନ୍କେ ଗଲେ ବି ମୁଇଁ ଚେଷ୍ଟା କରସି ଭିଡ଼ିଓ ବନାବାର୍ ଲାଗି। ଆଗେ ତ ଖରାପ ଲାଗୁଥିଲା, କାଁ ଭିଡ଼ିଓ ବନାବି କାଣା କହିକିରି, ବାକି ଏଖେନ୍ କିନି ଆଉ ମତେ କିଛି ନି ଲାଗେ। ମୋର୍ ନିଜର୍ ଲାଗି ତ ମୁଇଁ ଭିଡ଼ିଓ ବନଉଛେଁ, ଆଉ ସେଥି ଅଲଗା ଯିଏ ଯାହା କହିଲେ କହୁଥନ୍ କହିକିନା ଏଥର ମୋତେ ଫରକ ନି ପଡ଼େ କହୁନ୍। ଆଉ ଦେଖୁନ୍, ମୋର୍ ମାଛ୍ ମାନକେ ବି ଦେଖେଇଦେଲି ଆପଣମାନକେ। ତାରପରେ ଆମର୍ ଘରେ କିନି 5 ବଜେ ରାତିରୁ ହିଁ ପୁରା ଜୟ ଜଗନ୍ନାଥ ଟିଭି ଚାଲ୍ସି, ଯେନ୍ଟାକି ପୁରା 10, 11, 12 ବଜେ ତକ୍ ଚଲୁଥିସି। ତାରପରେ ଦେଖୁନ୍, ମୋର୍ ମା ଆଉ ମୁଇଁ ଇଟା ପିଠା ଟିକେ ମୋଟା ମୋଟାର ଲଗେଇ ଦେଇଛେଁ। ଚାହା ଆଉ ପିଠା କରି ଇଟା ମୋର୍ ମା ଆଉ ମୁଇଁ ଖାଇକି ବସିଗଲୁ। ଆଜ୍ଞାକେ ଦେଇ ଦେଇଛେଁ ଦେଖୁନ୍ ରୁଟି, କୁବି ଭଜା ଆଉ ସଲାଡ଼। ତାରପରେ ମୁଇଁ ପଲେଇ ଆସିଲି ଉପରକେ ଇଟା କପଡ଼ା ଶୁଖାବାର୍ ଲାଗି। କପଡ଼ା ଶୁଖେଇ ଦେସି। ଇଟା ମୋର୍ ମା ସକାଲୁ କିନି ସେ ଯେନ୍ ଲିଆବରି ଟିକେ ବନେଇଥିଲୁ, ସେଟାକେ ଇଟା ଆସିକିରି ବଢ଼ିଆ ସେ ଶୁଖେଇ ଦେଇଛେ, ଆଉ ସେଟା ବି ଆଜକା ଶୁଖିଯିବା। ତାରପରେ ଫିର୍ ଇନୁ ମୁଇଁ ପଲେଇ ଯିବି ତଲକେ। ସେନୁ ମୁଇଁ ମୋର୍ କର୍ମକ୍ଷେତ୍ରକେ ପଲେଇ ଆସିଲି, ଯେନେ କି ଚାଲିଛେ ମୋର୍ ରନ୍ଧାବଢ଼ା। ଆଉ ଆଜକା କିନି ମାନେ 2 ଦିନ ହେଲାନ ମୁଇଁ କିନି ବେଶୀ ଡେରି ଟିକେ ଠିଆ ହେଇକିରି ଆଉ ବନେଇ ନି ପାରବାର୍ କିଛି ଜିନିଷ୍। ସେଥିଲାଗି କିନି ମୁଇଁ ଏଖେନ୍ ରନ୍ଧା ଘରେ ବି ଚେୟାର୍ ଗୁଟେ ରଖିଛେଁ, ଆଉ ମୁଇଁ କିନି ଚେୟାର୍ ଥି ବସିକିରି ନ ରୁଟି ବେଲୁଛେଁ। ବାକି ଟିକେ ଡାଉନ୍ ହେଇଯାଉଛେ, ଟିକେ ଉଚା ହେତା ହେଲେ କିନି ଭଲ୍ ହେତା, ମାନେ ଚେୟାରଟା କହୁନ୍। ବେଲେ ଆଜ୍ଞା କହୁଥିଲେ ଟେବୁଲ୍ ଗୁଟେ ହେଲେ ଆନିଦେବି କହିକିରି। ମାନେ ଅସୁବିଧା କାଣା ହଉଛେ କି ଟିକେ ମତେ ବେଶୀ ଭଲ୍ ନି ଲାଗ୍ବାର୍ କିନି, ଆଉ ଥକା ଥକା ଲାଗୁଛେ, ଦୁର୍ବଳ ଲାଗୁଛେ, ବେଲେ ଟିକେ ଠିଆ ହେଇଦେଲେ ଅଣ୍ଟାଟା ଧରି ଦଉଛେ, ସେଥିଲାଗି ବୋଲି ମତେ ଭଲ୍ ନି ଲାଗ୍ବାର୍। ଇଟା କିନି ମୁଇଁ ପୋଟଲ୍ ତରକାରୀ କରବି କହିକିରି ମୁଇଁ ତ ସବୁବେଲେ ଫ୍ରିଜ୍ରେ ମସଲା ବଟା ରଖିଦେଇଥିସି, 2 ଦିନର୍, 3 ଦିନର୍, 4 ଦିନର୍, 5 ଦିନର୍ ଲାଗି। ମୁଇଁ ମସଲା ଗୁଟେ ମୋର୍ ଡବାଟେ ଅଛେ, ମୁଇଁ ପିସେଇ ଦେସି ଅଦା, ଲେସୁନ୍, ପିଆଜ, କଞ୍ଚା ମିର୍ଚା ଦେଇକିରି, ଆଉ ମୁଇଁ ରଖିଦେଇଥିସି। ସେଥି ମତେ ଇଜି ହେସି ରାନ୍ଧବାର୍ ଲାଗି କହୁନ୍। କିନ୍ତୁ ଆଜକା କିନି ମୋର୍ ସରିଯାଇଥିଲା ସବୁ ମସଲା ମୁସଲି, ବେଲେ ସେଥିଲାଗି କିନି ମୁଇଁ ଇଟା କାଁ କହିବି କି ଲେସୁନ୍ ଆଉ ପିଆଜ ଇଟା କାଟୁଛେଁ। ଭାବଲି ଟିକେ ଭିଡ଼ିଓ ବନେଇ ଦେସି କହିକିରି। ଆଉ ଭିଡ଼ିଓ ବନେଇଛେଁ, ଯେନ୍ଟା କରିଛେଁ, ଯାହା କରିଛେଁ, ସବୁ ଟିକେ ଟିକେ ଆଜି ଆପଣମାନଙ୍କର ସାଙ୍ଗେ ଅପଡ଼େଟ୍ ଦେଇ ଦେଇଛେଁ। ଆଉ ଇଟା ଦେଖୁନ୍, ମସଲା ରେଡ଼ି କରିଦେବି, ତାରପରେ ପୁଟଲ ତରକାରୀ। ଆଜ୍ କିନି ଆଉ କିଛି ତରକାରୀ ନି କରେ, କାଲି ଦେଖୁନ୍, ସେଦିନ ଆଣିଥିଲି ପରିବା 300-400 ଟଙ୍କାର, ଆଜ୍ ଘରେ ଗୁଟେ ପରିବା ନି ନା, ଖାଲି ପୁଟଲ ଅଛି ଆଉ ବାଇଗଣ ଅଛି। ବାଇଗଣ କଲେ ତ ଆଜ୍ଞା ଖାଆନ୍ତିନି ବେଲେ ପୁଟଲକେ ଆଲୁ ଗୁଟେ ଦେଇକିରି ଇଟା ଏନ୍ତା କଷିଦେବି ଯେ ଖାଇବେ ଭାଲ୍ କହିଲି, କିନ୍ତୁ ସେ ଆଲୁ ପିସେ କେତେ ଖାଇଲେ ଆଉ ସେ ନି ଖାଇଲେ ବେଲେ ଆଉ କାଣା କରବି କହୁନ୍ ଫ୍ରେଣ୍ଡ? ସେ ତ ଆଲୁ ତାଙ୍କେ ତ ପୁରା ମନାଏ, ବାକି ସେ କିନି ନି ମାନବାର୍। କିଛି ଜିନିଷ୍ ତ ଖାଇତେ ଚେଷ୍ଟା କରତେ ବେଲେ ହେତା ନି ଖାଏ ମୁଇଁ କହିଦେସନ୍। ମିକ୍ସଚର୍ ଭାତ ଦାଏଲ୍ ମତେ ଦେବ, ମୁଇଁ ଖାଇବି କହେସନ୍। ବେଲେ ଜଣେ କମାବା ଆଉ ଆମେ ମଜା ଖାଏମୁ ଆଉ ସେ କିଛି ନି ଖାଏବେ, ହେନ୍ତା ଭାବସିଁ ମୁଇଁ। ଆଉ ତାଙ୍କର୍ ଯେନ୍ ଜିନିଷ୍ ମାନେ ପସନ୍ଦ ହେ, ସେ ଜିନିଷ୍ ମାନେ ଟିକେ ଟିକେ ରାନ୍ଧିଦେସି। ଏନ୍ତା କରି କଷିଦେଲେ ତାଙ୍କେ ଭଲ୍ ଲାଗ୍ସି ବେଲେ ମୁଇଁ ଏନ୍ତା କରି ଆଜକା ତାଙ୍କର୍ ପସନ୍ଦର ହିଁ ରାନ୍ଧିଛେଁ। ଆଉ ସବୁଦିନ ତାଙ୍କର୍ ପସନ୍ଦର ହିଁ ରନ୍ଧା ହେସି। କେନ୍ ଦିନ ଭାଏଲ୍ ଆମର୍ ପସନ୍ଦର ରାନ୍ଧିଦେସି ରାଗେ ରାଗେ, ନିହେଲେ କିନି ସବୁଦିନ ତାଙ୍କର୍ ପସନ୍ଦର ହିଁ ରନ୍ଧା ହେସି। ଆଉ ଆଗେ ତ ଟୋଟାଲି କଙ୍କର୍ଲୁ ହେଲା, ସେ ବାଇଗଣ ଭର୍ତ୍ତା ଟିକେ ଏନ୍ତା କିଛି ନି ଖାଉଥିଲେ। ଏଖେନ୍ କିନ୍ତୁ ମାନେ ଜବରଦସ୍ତ ଦେସି ବେଲେ ଟିକେ ଖାଏସନ୍, କିନ୍ତୁ ସୁଗରଟା ତାଙ୍କର୍ କିନି ବଢ଼ିକିନା ରହୁଛେ, ମେଡ଼ିସିନ୍ ଖାଇଲେ ବି ନି କମବାର୍। ସେଥିଲାଗି ବି କିନି ମତେ ଟିକେ ବହୁତ ଟେନସନ୍ ଲାଗୁଛେ କି କେନ୍ତା କାଣା ହେବା କାଣା ନି କହିକିରି। କିନ୍ତୁ ଭଗବାନଙ୍କର୍ ଉପରେ ମୋର୍ ବିଶ୍ୱାସ ଅଛେ, ମେଡ଼ିସିନ୍ ଥି କଣ୍ଟ୍ରୋଲ୍ ହେଇଯିବା ବାଗି ଲାଗୁଛେ। ଦେଖୁଁ, ସବୁ ଟେଷ୍ଟ ମାନେ ତ କହିଛନ୍ ମ୍ୟାଡ଼ାମ୍, ଟେଷ୍ଟ କଲା ପରେ ଜଣା ପଡ଼ବା ଯେ କାଣା ହେବା କାଣା ନି।
ମୁଇଁ ପରେ କଲା ହେଇଗଲି ନ ଏଥର।
ମୁଇଁ କାଣା କହେବି କହୁଛ, ସେ କହିଦଉଛ। ମୁଇଁ ତ ହେଇଗଲା, ମତେ କିଛି ନି ବାକି। ଇଟା ବାହାରି ଗଲୁ ଦୁଇ ଜଣ। ଆପଣମାନେ ଶୁଣଲେ ମୁଇଁ ପରେ କଲା ହେଇଗଲି ନ ଯେନ୍ କହିଲେ, ଆଉ ତାଙ୍କର୍ ଫେସ୍ଟା କିନି କଲା କଲା ଟିକେ ଖୁବ୍ ଦେଖାଯାଉଛେ। ହେଥିଲାଗି ମୁଇଁ ତାଙ୍କେ ସବୁବେଲେ କହୁଛେଁ, ଚାଲ ଟେଷ୍ଟ ପତର୍ କର୍ମା କହିକିରି ତାଙ୍କେ ଇଏ କରୁଛେଁ ବେଲେ ହେଟା କହିଲେ ଆପଣମାନକେ ମୁଇଁ ପରେ କଲା ହେଇଗଲି ନ କହିକିରି। ଆଉ ହେନେ ପେଟ୍ରୋଲ ପମ୍ପ ଛକରେ କୁଇଲେର୍ ଶାଗ୍ ପାଇଗଲି ବେଲେ କୁଇଲେର୍ ଶାଗ୍ ଟିକେ ନେଲି। ଆଉ ଇଟା ମୁଇଁ ପଲେଇ ଆସ୍ଲି ଇନେକା କିନି ମୋର୍ ପୂଜା ଘର ଲାଗି କିଛି ପୂଜା ଜିନିଷ୍ ଘିନବାର୍ ଅଛେ, ସେଥିଲାଗି ଇନକେ ପଲେଇ ଆଇଲି। ଆଉ ସେଟା ବି ଆନିଛେଁ, ସେଟା ବୋଧେ ନି ଦେଖେଇ ଆପଣମାନକେ। ଆନଲି ଗୁଟେ ଯେନ୍ କର୍ପୂର ଦେସନ୍, କର୍ପୂର ଜଲାସନ୍, ମାନେ କର୍ପୂରଟା ମୁଇଁ ଦୀପରେ ଜଲାସି ଏନି ବେଲେ ହାତଟା ମୋର୍ ପୁଡ଼ିଯିସି, ହେଥିଲାଗି ବୋଲି ମୁଇଁ କର୍ପୂର ଲାଗି ଗୁଟେ ଲମ୍ବା ଇଏ ବାଲା ଆନଲି। ଆଉ ଗ୍ଲାସ୍ ଦୁଇଟା ଆଉ ଗିନା ଗୁଟେ, ଯେନ୍ଟାକି ମୋର୍ନେ ସର୍ଟ ଥିଲା, ସେଟା ନେଇକିରି ଆଇଲି। ଇନେ ହେଲା 150 ଟଙ୍କା। ତାର୍ପରେ ଫିର୍ ଇଟା ଆମେ ପଲେଇ ଆସ୍ଲୁ ଦେଖୁନ୍ ବସ୍ ଷ୍ଟାଣ୍ଡ ଆଡ଼େ, ଆମର୍ ପୁରୁଣା ବସ୍ ଷ୍ଟାଣ୍ଡ ଆଡ଼େ, ଯେନୁ କି ବାବୁ ଲାଗି ନେବାର୍ ଅଛେ ଖାତା ଦୁଇଟା, କାଏଁ ତାର୍ ହିନ୍ଦୀ ଖାତା ଆଉ ଇଂଲିଶର କାଣା ହ୍ୟାଣ୍ଡ ରାଇଟିଂ ଖାତା ନିନ ମା, ସରିଯାଇଛେ, ଟିକେ ଆନିଦେବୁ କହିକିରି କହେଲା। ଆଉ ତାର୍ ବାପାକେ କହେସି, ବାକି ସେ କିନି ଭୁଲି ଯିସନ୍ ଆନବାର୍ ଲାଗି। ତାଙ୍କେ ଥର୍ ଥର୍ ଫୋନ୍ କରିକିରି କହେବେ ବେଲେ ସେ ଆନସନ୍ ବେଲେ ହେଥିଲାଗି କିନି ନିଜେ ଆନବାରଟା ଭଲ୍ ଏ। ମୁଇଁ ତାଙ୍କେ ନି କହେଁ ପ୍ରାୟ ଟାଇମ୍, କିନ୍ତୁ କାଁ କରବି, ଏଖେନ୍ କିନି ମୋର୍ ଦେହଟା ଟିକେ ଖୁବ୍ ଭଲ୍ ନି ଲାଗ୍ବାର୍, ଆପଣମାନେ ମୋର୍ ଆବାଜରୁ ବି ଜାନୁଥିବେ। ବେଲେ ସେଥିଲାଗି ବୋଲିକିରି ଇଟା ଆମେ ଦୁଇ ଜଣ ବାହାରଲୁ ଆଉ ଖାତା ଟିକେ ନଉଛୁଁ। ଆଉ ଭିଡ଼ିଓ ବନ୍ଦ କରିଦେଲେ ତ ବନ୍ଦ ହେଇଯିସି, ସେଥିଲାଗି ବୋଲି ଆଉ ବନ୍ଦ ନି କରି। ଆଉ ଦେଖୁନ୍, ଇଟା ଟ୍ୟାକ୍ସି ଷ୍ଟାଣ୍ଡ, ଯେନେ କି ଆମର୍ ଗାଡ଼ି ମାନେ ଲାଗ୍ସି। ବରୁଣ ଇନେ ଥିଲେ, କାଣା କୋଲ୍ଡ ଡ୍ରିଙ୍କସ୍ ନା କାଣା ପୁଡ଼ିଆ ପୁଡ଼ି ଘିନୁଥିଲେ ବେଲେ ମତେ ଗୁଟେ ଥଣ୍ଡାଟେ ଘିନି ଦିଅ କହିକିରି ଏଟା ତାଙ୍କର୍ ସାଙ୍ଗେ ଏଟା କଥା ଲାଗଲି, ହସ୍ଲୁ। ତାପରେ ଇନ ତାରିଣୀ ମନ୍ଦିର ଅଛେ, ଆପଣମାନକେ ବି ମୁଇଁ ଦେଖେଇଛେଁ। ସେନୁ ଏଖେନ୍ ତ ବର୍ଷା ମାସ ଆସ୍ବା କହୁଁ, ଛତା ଛୁତି ଦରକାର, ସେଥିଲାଗି ଛତା ଟିକେ ନେମା କହିକିରି ପଚରାନୁ। ତାପରେ ମୁଇଁ କହିଲି ଯେ ନି, ବାବୁ ଥିବା ବେଲେ ନେମା, ସେ ବହୁତ ବାଉନ୍ସି କିନି ସେଥିଲାଗି। ଆଉ ଗଲା ଭିଡ଼ିଓ ଯଦି ମୋର୍ ଆପଣମାନେ ଦେଖିଛନ୍ ବେଲେ ଆମେ କିନି V2 ଯାଇଥିଲୁ, ବାକି ହେନେ ଆମକେ ଟିଫିନ୍ ଫିଫିନ୍ ପସନ୍ଦ ନି ହେଲା, ଆଇଲୁ ଆଉ ଭି ବଜାର ଢୁକଲୁ, କିନ୍ତୁ ସେଟା ଭିଡ଼ିଓ କିଛି ନି ବନେଇ। ଆଉ ଇନୁ ଗୁଟେ ଟିଫିନ୍ ନେଇଥିଲି ଯେନ୍ଟା କି 200 ଟଙ୍କା, ସେଟା କିନି ଢିଲା ଥିଲା ତାର୍ ଇଏଟା, ବେଲେ ଆସିକିରି ଇଟା ଚେଞ୍ଜ କଲୁ। ବେଲେ ସେଟା ବି ପରେ ଟିଫିନ୍ ମାନେ ପରେ ଇନେ ଏକ୍ସଚେଞ୍ଜ ନି ହୁଏ। ବେଲେ ସେଟା କାଣା ବେଲେ ଆଜ୍ଞାଙ୍କର୍ ଇଏ ଦେଖିକିରି କିନି ସେ ଡରେ ବଦଲେଇ ଦେଲା କହୁନ୍, ହେଟା କହିକିନା ମୁଇଁ ହସୁଥାଏଁ ଆଜ୍ଞାଙ୍କେ। ଆଉ ଆଜ୍ଞା କହିଲେ ଯଦି ନି ବଦଲେଇଥିଲେ କିନି ତାର୍ ମୁହେଁ ପୁରା ଫିକିକିନା ପଲେଇଥିତି କହିକିରି କହୁଥାନ୍। ମାନେ ଜିନିଷ୍ ତ ନେମୁ, ପସନ୍ଦ ନି ହେଲେ ଆମେ ତ ରିଟର୍ନ କରିକିରି ଅଲଗା ଜିନିଷ୍ ନେମୁ ନା, ଆଉ ସେଥି ତ ଆମେ ଅଲଗା ଜିନିଷ୍ ମାନେ ଟୋଟାଲ୍ ଫେରେଇକିରି ଆମକେ ପଇସା ଦେ କହିକିରି ନି କହେବାର୍ କହିକିରି ହେଟା ହେନ୍ତା କଥା ଲାଗଲୁ। ଆଉ ଇଟା ବିସ୍କୁଟ୍ ଟିକେ ନେଇଯିସି, ବାବୁର ପସନ୍ଦ ବଟର୍ କାଜୁ ବିସ୍କୁଟ୍, ତାର୍ ଲାଗି ବିସ୍କୁଟ୍ ଗୋଟେ ନେଲି। ଆଉ ଇଟା ଘରକେ ପହଞ୍ଚି ଗଲୁନ, ବାବୁକେ ନେଇକା ଯେ ବରୁଣ ଯିବେ। ଆଉ ଦେଖୁନ୍, ଟର୍କିସ୍ ଗୋଟେ ଆନିଛେଁ, ଆଉ ଯେନ୍ କାଞ୍ଚର ଗ୍ଲାସ୍ ସେଟ୍ ଗୋଟେ ଆନଲି, କାଁଜେ କି ରିଲାଏନ୍ସ ବି ପଶିଥିଲୁ, ସେନେ କିନି ଇଏ ଥିଲା, କାଁ କହିବି କି ଅଫର୍ ଥିଲା ଗ୍ଲାସ୍ ସେଟ୍ ଥି, ବେଲେ ଗ୍ଲାସ୍ ଆନଲି, ବାବୁର ଖାତା ଦୁଇଟା ଆନଲି, ସେନୁ ଇତି ଆନଲି ଆମର୍ କାଁ କହିବି ବିସ୍କୁଟ୍, ତାପରେ ଇମଲି ସସ୍ ଗୁଟେ ଆନିଛେଁ, ଆଉ ଇଟା ବାଉଲ୍ ଗୁଟେ ଆନିଛେଁ। ସେ ମ୍ୟାଗି ଖାଏବାର୍ ଲାଗି କିନି ତାକେ ବଡ଼ା ପସନ୍ଦ ବାଉଲ୍ ଥି ଖାଏବାର୍ ଲାଗି, ବେଲେ ହେଟା ଗୁଟେ ଆନି ଦେଇଛେଁ। ଆଉ ମୀନା ବଜାରନୁ କିନି ଚା ଛନା ଆନଲେ ଲାଷ୍ଟିଂ ନି କରବାର୍, ବେଲେ ଇଟା ଦୁଇଟା ଚା ଛନାକେ 99, ଇଟା ଗୁଟେ ଆନଲି। ଏଟା ସବୁ ରିଲାଏନ୍ସରୁ ଆନିଛେଁ। ଭିଟୁ ବି ଯାଇଥିଲୁ, ଭିଟୁରେ ବାବୁ ଲାଗି ପ୍ୟାଣ୍ଟ ଆନିଥିଲୁ। ସେ ପ୍ୟାଣ୍ଟଟା ନି ହେଲା, ତାକେ ଟିକେ ଛୋଟ୍ ହେଲା, ବେଲେ ସେ ପ୍ୟାଣ୍ଟକେ ବି ବଦଲାଲୁ। ଆଉ ବାବୁର କିନି ବଜାର ହାଟ ନିହା ସରେନ, ଆଉ ବି ତାର୍ ସ୍କୁଲ ପ୍ୟାଣ୍ଟ ଗୁଟେ ଘିନବାର୍ ଅଛେ, ଆଉ ଗୁଟେ, ହଁ, ତାର୍ ବହି ନିହା ଆସେ, ବହି ଘିନବାର୍ ଅଛେ। ବେଲେ ହେଟା ପ୍ୟାଣ୍ଟ ବଦଲେଇକିରି ପ୍ୟାଣ୍ଟ ଆନଲୁ। ସେନୁ ଇଟା ମୁଇଁ ହେଇ ଭିଟୁନୁ ମାନେ ରୁମାଲ୍ ଟିକେ ଆନଲି ମୋର୍ ଲାଗି। ମୁଇଁ କିନି ଯେତେ ରୁମାଲ୍ ରଖ୍ଲେ ବି କିନି ଯେନ୍କେ ଗଲେ ପକେଇକିରି ପଲେଇ ଆଏସି, କିନ୍ତୁ ଏଖେନ୍ ଏତ୍କି ଗରମ୍ ହଉଛେ ଯେ ରୁମାଲ୍ ନି ଆନଲେ ନି ଚଲେ। ଆଉ ଇଟା ନୁନ୍ ରଖ୍ବାର୍ ଲାଗି ଜାର୍ଟେ ଆନିଛେଁ, ଯେନ୍ଟାକି ଚିନା ମାଟିର ଏ। ଆଉ ମୁଇଁ ନୁନ୍ କିନି କାଚ୍ର ଡବା ନିଲେ ଚିନା ମାଟିର ଡବାରେ ରଖ୍ସି। ଆଉ ଇଟା ଗୁଟେ ଫ୍ରେଶ୍ କ୍ରିମ୍ ଆନିଛେଁ, ଯେନ୍ଟାକି ତରକାରୀ ପତରରେ ଦେବାର୍ ଲାଗି ଆନିଛେଁ। ଆଉ କେଭେ ତ ନି ଦେଇ, ବାକି ଇଟା ଫାର୍ଷ୍ଟ ଟାଇମ୍ ଦେଇ ଦେଖ୍ସି କହିକିରି। ତାପରେ ହାର୍ପିକ୍ ଖତମ୍ ହେଇଯାଇଥିଲା, ବେଲେ ବଡ଼ଟା ଆନଲେ କିନି କେତନି କେତେ ଦିନଟେ ରହିଯିସି, ବେଲେ ହେଥିଲାଗି ଛୋଟ୍ଟେ ନଉ ଗୋ କହେଲି, ଆଉ ମୁଇଁ ଛୋଟ୍ଟେ ଇଟା ଆନିଛୁଁ। ଆଉ ଦେଖୁନ୍, ବାବୁର ଟିଫିନ୍ ପୁରା ସେମ୍ଟା ନ ଆନିଥିଲି, ଯେନ୍ ଆଗୁ ବି ଆନିଥିଲି ସେମ୍ଟା ଆନିଥିଲି, କିନ୍ତୁ ସେଟା କିନି ପ୍ଲାଷ୍ଟିକ୍ ଥିଲା, ଭଲ୍ ପ୍ଲାଷ୍ଟିକ୍ ଥିଲା। ବାକି ଏଖନଟା କିନି ଷ୍ଟିଲ୍ ଏ। ଆଉ ସେଥିର୍ କିନି ସବୁ ମତେ ସେଟା ଭଲ୍ ଲାଗୁଥିଲା ବେଶୀ। ସେଥିର୍ କିନି ଖାପନିଗୁରା ପୁରା ଢିଲା ଥିଲା, ବେଲେ ସେଥିର୍ଲାଗି ସେଟା ନି ଆନିକିରି ଆଜ୍ଞା କହିଲେ, ନି ଇଟା ନେଇଯ, ଇଟା ଆଉ 100 ଟଙ୍କା ଅଧିକା ପଡ଼ଲା, 300 ଟଙ୍କା। 6 ମାସେ ତ ଥରେ ଚେଞ୍ଜ କରବେ କି 3 ମାସ ନେବା, ଆଉ ତାକେ ମନ୍ ନି ଲାଗଲେ ଫେର୍ ନି ନିଏ କହେବା, ବେଲେ ଚେଞ୍ଜ କରବେ। ବେଲେ କାଁ କରି ବେଶୀ ରେଟ୍ ଦେଇକିରି ଆନବେ? ଆଉ ମତେ କିନି ସତ୍ କହେବାର୍କେ ଗଲେ ମତେ ଆଜ୍ଞାକେ ଆମେ କିନି ବେଶୀ ରେଟ୍ର କପଡ଼ା ଲତା ବି ନି ଘିନୁ କି ବେଶୀ ରେଟ୍ର କେନ୍ହି ଜିନିଷ୍ ନି ଘିନୁ। କାଁ ଯେ କି ଦେଖୁନ୍, ସେଟା କେଁ ସବୁ ସାରା ଜୀବନ ଲାଗି ୟୁଜ୍ କରବେ କି କେଁ? ସେଥିଲାଗି ବୋଲି ଆମେ ଦେଖମୁ, ଭଲ୍ ଯେନ୍ ଜିନିଷ୍ ଥିବା, ଭଲ୍ ଲାଗ୍ବା ଆମ୍କେ, ଖାଲି ଭଲ୍ ଲାଗ୍ବାର୍ କଥା। ମୁଇଁ ବି ତ ଶାଢ଼ୀ ବି ହେନ୍ତା ମୁଇଁ ବେଶୀ ରେଟ୍ର ନି ଘିନେ ଫ୍ରେଣ୍ଡସ୍, କି ଆଜ୍ଞା ବି କେବେ ବ୍ରାଣ୍ଡେଡ଼୍ ପ୍ୟାଣ୍ଟ ସାର୍ଟ ବି ଏତ୍କି ନି ଘିନନ୍। ଆମର୍ଟା ହେନ୍ତା ଯେନ୍ତା କମ୍ ରେଟ୍ ଥି ଚାଲ୍ସି, ହେନ୍ତା ଚାଲିଛେ। ଆଉ ମୁଇଁ ତ ପ୍ରାୟ ଆପଣମାନେ ମୋର୍ ଭିଡ଼ିଓରେ ଦେଖିଥିବେ, କେବେ ବି ମୁଇଁ ଶାଢ଼ୀ ଘିନି ଗଲେ ଥରେ କେତେ ଭିଡ଼ିଓ ବନେଇଛେଁ ବୋଧେ। ଭିଡ଼ିଓ ବନାବାର୍ ଲାଗି ମତେ ଇଚ୍ଛା ନି ଲାଗେ। ଦେଖମା, ଏଖେନ୍ ଟ୍ରାଏ କର୍ମା। ଠିକ୍ ଅଛେ ଫ୍ରେଣ୍ଡସ୍।
ଆଜି ରନ୍ଧା ବଢ଼ା ଥି ବେଶୀ କିଛି ରନ୍ଧା ନି ହେଇ, ଭାତ, ଦାଏଲ୍ ଆଉ ପୁଟଲ ଆଲୁ ତରକାରୀ। ଇଟା ତ କାଲିର୍ ଭଜା, ରାତିର କର୍ଲା ଭଜା କାଲିର୍ ଦିନ ବେଲା, ବେଶୀ କିଛି ନି ରାନ୍ଧି। ଏଟା ଦେଇଛନ୍ ନାନୀ ଘରେ ବେସନ ତରକାରୀ ଆଉ ବାଇଗଣ ଭଜା।